ନମସ୍କାର, ମୁଁ ତେଜରାସୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏହାର ପୂର୍ବ ଭିଡ଼ିଓରେ ଆମେ ନବୋଦୟର ଗସାଗୁ ଲସାଗୁର 1ରୁ 15 ନମ୍ବର ଯାଏ ଆଲୋଚନା କରିଥିଲେ। ଏଥିରେ ଆମେ 16ରୁ 30 ନମ୍ବର ଯାଏ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 16 ନମ୍ବର କହିଛି, ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଆମେ କ'ଣ କରିବା? ତାର ସୂତ୍ର ଜାଣିଛେ, ଗସାଗୁ ଗୁଣନ ଲସାଗୁ କରିବା। ଗସାଗୁ 21 ଗୁଣନ ଲସାଗୁ 420 ହରଣ ଗୋଟିଏ ସଂଖ୍ୟା କରିବା, ଏଠି 84 କରିବା। ଠିକ୍ ଅଛି, ଏଇଟା କାଟିବା। 21 21 ଚଉ 84, ପୁଣି 4ରେ କାଟିଦେବ, 4 1 4। ଠିକ୍ ଅଛି, ଆଉ ଯିବନି, 0 ଦେବ, 4 ପଞ୍ଚା 20 ସମାନ 105। ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 105 ହେଇଯିବ। ତାପରେ 17 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385 ଦେଇଛି। ଯଦି ଗୋଟିଏ ସଂଖ୍ୟା 55 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଏଇ ନମ୍ବର ବି ସେଇ ଠିକ୍ ସେହିପରି ହେବ। ଆମେ କ'ଣ କରିବା? ଲସାଗୁ ଗୁଣନ ଗସାଗୁ କରିବା। 5 ଗୁଣନ 385 ହରଣ ଆମେ 55 କରିବା। ଏଟା କାଟିଦେବ 5ରେ, 5 କେ 5, 5 କେ 11 ହେଇଗଲା। ପୁଣି ଏଇଟା 11ରେ କାଟିଦେବ, 11 ତିରି 33, 8ରୁ 5 ଗଲା 55, 11 ପଞ୍ଚା 55 ସମାନ 35। କେତେ ହେଇଗଲା? 35 ହେଇଗଲା। ଏଣୁ ଆମର ଉତ୍ତର ଦୁଇଟି ଠିକ୍ ହେଇଯିବ। ତାପରେ 18 ନମ୍ବର। 18 ନମ୍ବରରେ ଆମକୁ କହିଛି, ଦୁଇଟି ସଂଖ୍ୟାର ଗସାଗୁ 11 ଓ ଲସାଗୁ 679, ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟ ସଂଖ୍ୟାଟି କେତେ? ସେଇ ସମାନ ସୂତ୍ର ପଡ଼ିବ। ଆମେ କ'ଣ କରିବା? ଗସାଗୁ ଗୁଣନ ଲସାଗୁ, 11 ଗୁଣନ 679 ହରଣ କେତେ କରିବା? 77। ଠିକ୍ ଅଛି, ଗୋଟେ ସଂଖ୍ୟା ଦେଇଛି, 11 କାଟିଦେବା, 11 ସତା 77। ପୁଣି ଏଇଟା 7ରେ କାଟିବା, 7 ନୂଆ 63, ବୁଝିଗଲା, 4 49, 7 ସତା 49, ସତା କେତେ ହେଇଯିବ? 97। ଅନ୍ୟ ସଂଖ୍ୟାଟି କେତେ ହେଇଯିବ? 97। ତାପରେ 19 ନମ୍ବର। 19 ନମ୍ବର କହିଛି, ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ୍ ବ୍ୟବଧାନରେ ବାଜେ। ମାନେ ଗୋଟେ 10 ମିନିଟ୍ ଛାଡ଼ିକି ବାଜେ, ଗୋଟେ 12 ମିନିଟ୍, ଆଉ ଗୋଟେ 15 ମିନିଟ୍ ଛାଡ଼ିକି ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8ଟା 30 ମିନିଟ୍ରେ ବାଜେ, ତେବେ ଆଉ ଥରେ ଏକ ସଙ୍କରେ କେତେବେଳେ ବାଜିବ? ଏଣୁ ଆମେ କ'ଣ କରିବା? 10, 12 ଆଉ 15ର ଲସାଗୁ ବାହାର କରିବା। ଠିକ୍ ଅଛି, 2 ଯିବ, 2 ପଞ୍ଚା 10, 212, 15କୁ ଯିବ ନାହିଁ। ଏବେ 3 ନେବା, 5କୁ 5 ଓହ୍ଲେଇ ଦେବା, 2 ତିରି 6 ହେଲା, 3 ପଞ୍ଚା 15। ପୁଣି 5 ଯିବ, 5 କି 5, 5 ଦୁଣେ, 2କୁ ଓହ୍ଲେଇ ଦେବା, 5 କି 5, ଏଣେ 2 ହେଇଗଲା। ଏଠି ରହିବ ଆଉ 1 ରହିବ। ଏବେ ଆମେ ଗୁଣନ କରିବା। ଲସାଗୁ ସମାନ କ'ଣ? 2 ଗୁଣନ 3 ଗୁଣନ 5 ଗୁଣନ 2। ଏଣୁ 2 ତିରି କେତେ? 6। ଆଉ 5 ଦୁଣେ ଏଇଟା 10 କହୁଛି, ଆମେ ଗୁଣନ କରିବାନି। ଯେତେ 2 ତିରି 6 ଗୁଣନ କରି ତା ଦେହରେ 0 ଦେଇଦେବା। ଏଣୁ କେତେ ହେଇଗଲା? 60। ଅର୍ଥାତ୍ 60 ମିନିଟ୍ ପରେ ଥରେ ବାଜିବ। କାହିଁକିନା ଏଇଟା ମିନିଟ୍ ଦେଇଛି, ମାନେ ଏଇଟା ମିନିଟ୍ ବାହାରିବ। 60 ମିନିଟ୍ ପରେ, 60 ମିନିଟ୍ ପରେ ମାନେ 1 ଘଣ୍ଟା 8ଟା 30ରେ ବାଜିଛି। ଏଣୁ ପରବର୍ତ୍ତୀ କେତେ ସମୟରେ ବାଜିବ? 9ଟା 30ରେ ବାଜିବ। ଏଣୁ ଆମର ଉତ୍ତର ହେଇଯିବ କେତେ? 9ଟା 30ରେ ବାଜିବ। 8:30ରେ ବାଜିଛି ମାନେ ଗୋଟେ ଘଣ୍ଟା ପରେ 9:30ରେ ବାଜିବ। ତାପରେ 20 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରିବ? ଆମେ କ'ଣ କରିବା? 4 8, 4, 6, 8, 12ର ଲସାଗୁ ବାହାର କରିବା। 4, 6, 8 ଆଉ 12। ପ୍ରଥମେ 2 ନେବା, 2 2 ଦୁଣେ 4, 2 ତିରି 6, 2 ଚଉ 8, 2 6 12। ପୁଣି 2 ନେବା, 2 1 2, 3କୁ ଓହ୍ଲେଇ ଦେବା, ଯିବନି, 2 ଦୁଣେ 4, 2 ତିରି 6, ଆଉ 2 ଯିବନି, 3 ଯିବ, 1କୁ ଓହ୍ଲେଇ ଦେବା, 3 କେ 3, 2କୁ 2 ଓହ୍ଲେଇବା, 3 କେ 3। ଏବେ ଆମେ ଲସାଗୁ ବାହାର କରିବା। 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁଣେ 4, 4 ତିରି 12, 12 ଦୁଣେ 24। କେତେ ହେଇଗଲା? 24 ହେଇଗଲା ଲସାଗୁ। ଆମକୁ କହୁଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି, 24 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ, କ୍ଷୁଦ୍ରତମ ସଂଖ୍ୟା କହୁଛି। ଏଣୁ ଆମେ କ'ଣ କରିବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 ହରଣ ଲସାଗୁ କରିବା। 24 ଆମର ଲସାଗୁ ବାହାରିଥିଲା। ଠିକ୍ ଅଛି, 24 ପଞ୍ଚା କେତେ ଯିବ? 24 ଚଉ ଯିବ, କେତେ ଯିବ? ଚଉ, 24 ଚଉ 416, 6। ଠିକ୍ ଅଛି, ଏକ ହାତରେ 4 ଦୁଣେ 8, 1 9, 96 ହେଇଗଲା। ଏଣୁ 4, 4 ରହିଗଲା। ଏଣୁ ଦେଖନ୍ତୁ, ଏଇଟା 96 ବିଭାଜ୍ୟ ହୋଇଛି। ଆମେ କ'ଣ ବାହାର କରିବା? 96 ଯୋଗ 24 କଲେ ବି ଉତ୍ତର ବାହାରିବ, ବା 24ରୁ 4 ବିଯୋଗ ଦେବା 20, ଆଉ 100ରେ 20 ଯୋଗ କରିଦେବା। 100 ଯୋଗ 20 ସମାନ ସେଇ 120 ହେବ, ଏଇଟା ବି 120 ହେବ। ଏହିପରି ଦୁଇ ପ୍ରକାରେ ଆମେ ବାହାର କରିପାରିବା। ଏଣୁ ଆମର ଉତ୍ତର କେତେ ହେଇଗଲା? 120। ତାପରେ 21 ନମ୍ବର। 21 ନମ୍ବର କହିଛି 16, 80 ଓ 48ର ଲସାଗୁ କେତେ? ଆମେ ବାହାର କରିବା 16, 80 ଆଉ 48। ପ୍ରଥମେ 2 ନେବା, 2 ଅଷ୍ଟା 16, ଏଇଟା ହେଇଗଲା 40 ହେଇଗଲା, ଏଇଟା ହେଇଗଲା 24, 2 ଦୁଣେ 4, 2 4। ପୁଣି 2 ନେବା, 2 ଚଉ 8, ଏଇଟା ହେଇଗଲା 20 ଦୁଣେ 40, ତାପରେ ଏଇଟା ହେଇଗଲା କେତେ? 12। ପୁଣି 2 ନେବା, 2 ଦୁଣେ 4, ଏଇଟା ହେଇଗଲା 10, ଏଇଟା ହେଇଗଲା 6। ପୁଣି 2 ନେବା, 2 1 2, 2 ପଞ୍ଚା 10, 2 3 6, ଆଉ ଯିବନି। ଏଣୁ ଦେଖନ୍ତୁ, ଏଇଠି 2 ଆଉ 5କୁ ଛାଡ଼ିଦେବା, ୟା ବଦଳରେ ଆମେ ଗୋଟେ ଶୂନ ଲେଖିବା। 3 ଦୁଣେ 6, 6 ଦୁଣେ 12, 12 ଦୁଣେ 24, 24 ହେଇଗଲା, ଲେଖିବା 24। ଆଉ ଯେଉଁ 2 ଆଉ 5 ଛାଡ଼ିଥିଲେ ତା ବଦଳରେ ଆମେ ଶୂନ ଲେଖିବା। ଏଣୁ କେତେ ହେଇଯିବ? 240। ତାପରେ ଦେଖନ୍ତୁ, 30, 36, 90ର ଲସାଗୁ ଓ ଗସାଗୁର ଅନ୍ତର କେତେ ଆମକୁ କହିଛି। ଆମେ ବାହାର କରିବା 30, 36 ଆଉ 90। ଠିକ୍ ଅଛି। ପ୍ରଥମେ 2 ନେବା, ଏଇଟା ହେଇଯିବ 15, ଏଇଟା ହେଇଯିବ 18, ଏଇଟା ହେଇଯିବ 45। ଆଉ 2 ଯିବନି, 3 ନେବା, 3 ପଞ୍ଚା 15, 318, ଏଇଟା 15 ତିରି 45। ପୁଣି 3 ନେବା, 5 କରିବା, 3 ଦୁଣେ 6, 3 ପଞ୍ଚା 15। ପୁଣି 5 ନେବା, 5 କେ 5, 2କୁ ଓହ୍ଲେଇ ଦେବା, 5 କେ 5। ଦେଖନ୍ତୁ, ପ୍ରଥମେ ଆମେ ଗସାଗୁ, ଏଇଟା ଲସାଗୁ ବାହାରିଯିବ। ଏଇଟା କ'ଣ ବାହାରିବ? ଲସାଗୁ ବାହାରିବ। 2 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 2 ଅଛି। ଏଇଟା 5 2କୁ ଛାଡ଼ିଦେବା, 10 ହେବ, 3 3 9 ଦୁଣେ 18 ସମାନ 180। କେତେ ହେଇଗଲା? 180 ହେଇଗଲା ଲସାଗୁ। ବର୍ତ୍ତମାନ ଆମେ ଗସାଗୁ ବାହାର କରିବା। ଠିକ୍ ଅଛି। ଗସାଗୁରେ କ'ଣ ହେବ? ସେମିତି ଆମେ ଦୁଇଟା ସଂଖ୍ୟା ନେଇଯାଇଥିଲେ, ନେବାନି, 36 ଆଉ 90 ଅଛି। ପ୍ରଥମେ 2 ନେବା, 2 ନେଲେ ଏଇଟା ଯିବ 15, ଏଇଟା ଯିବ 18, ଆଉ ଏଇଟା ଯିବ 45। ତାପରେ 3 ନେବା, 3 ପଞ୍ଚା 15, 318, ଆଉ 15 ତିରି 45। ଆଉ କୌଣସି ସଂଖ୍ୟାକୁ ଯିବନି। ଏଣୁ 2 ତିରି କେତେ ହେଇଗଲା? 6। ଏଣୁ ଅନ୍ତର କହିଛି, ଏଣୁ ବିଯୋଗ କରିବା। 180 ବିଯୋଗ 6 ଆମେ କରିବା, ସମାନ 174। କେତେ ହେଇଯିବ? 174। ଅପସନ୍ 4ଟି ଠିକ୍ ଉତ୍ତର ହେଇଯିବ, 174। ତାପରେ 23 ନମ୍ବର। 23 ନମ୍ବର କହିଛି ଦୁଇଟି ସହମୌଳିକ ସଂଖ୍ୟାର ଗସାଗୁ କେତେ ହେବ? କେତେ ହେବ? ଗସାଗୁ 1 ହେବ, ହେଲା। ସହମୌଳିକ ସଂଖ୍ୟା ମାନେ ପରସ୍ପର ମୌଳିକ ସଂଖ୍ୟା। 24 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି ଓ ଗସାଗୁ ଦେଇଛି, ଲସାଗୁ କେତେ? ଲସାଗୁ ଆମେ କେମିତି ବାହାର କରିବା? ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ କରିବା। ଏଣୁ 168 ହରଣ 8 କରିବା, 8 ଦ୍ୱାରା କାଟିଦେବ, 8 ଦୁଣେ 16, 8 କେ 8 21। କେତେ ହେଇଗଲା? 21 ହେଇଯିବ। ତାପରେ 25 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସେହି ଦୁଇଟି ସଂଖ୍ୟାର ଗସାଗୁ 3 ହୁଏ ତେବେ ଲସାଗୁ କେତେ ହେବ? ଲସାଗୁର ସୂତ୍ର ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ହରଣ ଗସାଗୁ। ଏଣୁ 216 ହରଣ 3 କରିବା, 3 କରିବ, 3 ସତା 21, 3 ଦୁଣେ 6, 72। ଏଣୁ ଅପସନ୍ 4 72ଟି ଠିକ୍ ଉତ୍ତର। ଦେଖ, 26 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତକ 2 ଗୁଣ ହେଲେ ସଂଖ୍ୟା ଦୁଇଟି କେତେ? ଏଣୁ 3.1 ବିଭକ୍ତକ 2କୁ ଆମେ ପ୍ରଥମେ ଅପ୍ରକୃତ କରିବା। 3 ଦୁଣେ 6, 1 7, 7 ବିଭକ୍ତକ 2 ହେଇଗଲା। ଆଚ୍ଛା, ତାପରେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର କେତେ? ସାନ ସଂଖ୍ୟାର 7 ବିଭକ୍ତକ 2 ଗୁଣ ହେଇଗଲା। ଏଣୁ ବଡ଼ ସଂଖ୍ୟାଟି 7 ଗୁଣ ହେଲେ ସାନ ସଂଖ୍ୟାଟି କେତେ ହେଇଯିବ? 2 ଗୁଣ ହେବ। ବୁଝିଗଲା? ବଡ଼ ସଂଖ୍ୟାଟି 7 ଗୁଣ ହେଲେ ସାନ ସଂଖ୍ୟାଟି 2 ଗୁଣ ହେଇଯିବ। ଏ ଆମକୁ ଗସାଗୁ ଦେଇଛି, ଏଣୁ ବଡ଼ ସଂଖ୍ୟା କେମିତି ବାହାର କରିବା ନା 11 ଗୁଣନ 7, କାହିଁକିନା ଗସାଗୁ 11 ଦେଇଛି। 11 ଗୁଣନ 7 ସମାନ 77 ହେଇଯିବ ଏବଂ 11 ଗୁଣନ 2 ସମାନ 22 ହେଇଯିବ। ଠିକ୍ ଅଛି। ଏଇଟା ସାନ ସଂଖ୍ୟା ବାହାର, ଯେମିତି ଗସାଗୁ ଦେଇଥିଲେ ଏହିପରି ବାହାରିବ। ଆମେ ତାକୁ ଗୁଣ ଯଦି 7 ବିଭକ୍ତ 2 କରିଦେଲେ ଏବଂ ଗସାଗୁଟା କ'ଣ ପ୍ରତ୍ୟେକ ସଂଖ୍ୟାରେ ଥାଏ, ବୁଝିଗଲା? ଏଣୁ 11 ଗୁଣନ 7 77 ବଡ଼ ସଂଖ୍ୟା ବାହାରିବ, 11 ଗୁଣନ 2 22 ସାନ ସଂଖ୍ୟା ବାହାରିବ। ବର୍ତ୍ତମାନ ଆମେ 77 ଓ 22ର ଲସାଗୁ ବାହାର କରିବା। ଆମକୁ ସଂଖ୍ୟା ଦ୍ୱୟର ଲସାଗୁ କହିଛି, ଲସାଗୁ ବାହାର କରିବା। 77 ଆଉ 22ର କେତେ ଯିବ? 11 ଯିବ। 11 ସତା ଆଉ 11 ଦୁଣେ ହେଲା। 11 ଗୁଣନ 7 ଗୁଣ 2 କରିବା, 77। 77 ଦୁଣେ ଆମେ କଲେ କେତେ ହେଇଯିବ? 154। କେତେ? 154 ହେଲା। ଏଇଟା 77 ହେଇଯିବ। 77 ଦୁଣେ କରିଦେଲେ 154, 2 ସତା 14 ହେଲା। ଏକ ହାତରେ 214, 1 15, 154। ଆମର ଅପସନ୍ ଏଇଠି ଠିକ୍ ହେଇଯିବ। ତାପରେ 27 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ଠିକ୍ ଅଛି। ଏମିତି ପ୍ରତ୍ୟେକ ସ୍ଥଳରେ ସମାନ ରହିବ କହିଦେଲେ କ'ଣ କରାଯାଏ? ଗୋଟେ ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିଯୋଗ କରାଯାଏ ଏବଂ ଯେତେରେ ତା'ର ଗସାଗୁ ବାହାର କରାଯାଏ। ଠିକ୍ ଅଛି। ଆମେ କ'ଣ କରିବା? ପ୍ରଥମେ 503 ବିଯୋଗ 403 କରିବା, ସମାନ କେତେ ହେଇଯିବ? 100 ହେଇଯିବ। 503 ବିଯୋଗ 303 କରିବା, ସମାନ କେତେ ହେଇଯିବ? 200 ହେଇଯିବ। ତାପରେ 403 ବିଯୋଗ 303 କରିବା, ସମାନ କେତେ ହେଇଯିବ? 100 ହେଇଯିବ। ବର୍ତ୍ତମାନ 100, 200 ଆଉ 100ର ଆମେ କ'ଣ ବାହାର କରିବା? ଗସାଗୁ ବାହାର କରିବା। ଗସାଗୁ ଜଣା ପଡ଼ିଯାଉଛି, କେତେ ହେଇଯିବ? 100 ହେଇଯିବ। କେତେ ହେଇଯିବ? 100। ଗସାଗୁ କେତେ ହେଇଯିବ? 100 ହେଇଯିବ। ତାପରେ ଆମକୁ କ'ଣ କହୁଛି? ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କହିଛି, କିନ୍ତୁ ଏ 100 ଯେଉଁ ଗସାଗୁ ବାହାରିଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଗଲା। ଏଣୁ ଆମେ କ'ଣ କରିବା? 100ର ଗୁଣନୀୟକ ବାହାର କରିବା। ଠିକ୍ ଅଛି। ତ ଗୁଣନୀୟକ ବାହାର କଲେ କ'ଣ ହେବ? ତାର ବଡ଼ଟା କେତେ ହେଇଯିବ? 50 ହେବ, ଜଣା ପଡ଼ିଯାଉଛି। ହେଲା, 50 ହେଇଯିବ। ଏଣୁ ଉତ୍ତର କେତେ ହେଇଯିବ? ଉତ୍ତର ହେଇଯିବ 50। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 50 ଦ୍ୱାରା ଏ ସଂଖ୍ୟା ଗୁଡ଼ିକକୁ ଭାଗ କଲେ ପ୍ରତ୍ୟେକ ସ୍ତରରେ ସମାନ ଭାଗଶେଷ ରହିବ। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଥାନ୍ତା, ତାହେଲେ 100 ଆମର ଉତ୍ତର ହେଇଥାନ୍ତା, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଏଣୁ ତାର ଦୁଇ ଅଙ୍କ ବିଶିଷ୍ଟ ସମସ୍ତ ଗୁଣନୀୟକ ଲେଖିବା। ଗୁଣନୀୟକ ଗୁଡ଼ିକ ହେଇଯିବ 1, 2, 4, 5, 10, 20, 25, 50 ଆଉ 100। କିନ୍ତୁ 50ଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ, ଏଣୁ 50 ଉତ୍ତର ହେବ। ତାପରେ 28, ତାପରେ ଦେଖନ୍ତୁ 28 ନମ୍ବର। 28 ନମ୍ବର କ'ଣ କହୁଛି? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମେ 4, 5 ଆଉ 10ର ଲସାଗୁ ବାହାର କରିବା। 2 ଯିବ, 2 ଦୁଣେ 4, 5କୁ ଯିବନି, 2 ପଞ୍ଚା 10। ପୁଣି 5 ନେବା, 2କୁ 2 ଓହ୍ଲେଇ ଦେବା, 5 କେ 5, 5 କେ 5, 2 ପଞ୍ଚା 10 ଆଉ ଏଟା 20। କେତେ ହେଇଯାଉଛି? ଲସାଗୁ ଯାଉଛି 20। ଏଣୁ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଏବଂ 100ରେ ଆମେ କ'ଣ କରିବା? 111 ଯୋଗ କରିବା, ସମାନ କେତେ ହେଇଯିବ? 211। 211 ହରଣ ଆମେ 20 କରିବା। 20 କଲେ କ'ଣ ହେଇଯିବ? 20 କେ 20 ହେଇଯିବ, ବିଯୋଗ କରିବା 1 ଆଉ 11 ଓହ୍ଲେଇବା, ଆଉ ଯିବନି, 0 ରହିଗଲା। ଠିକ୍ ଅଛି। ଏଣୁ ଆମେ କ'ଣ କରିବା? 20 ବିଯୋଗ 11। 20 ବିଯୋଗ 11 କଲେ କେତେ ହେଉଛି? 9 ହେଉଛି। ଏଣୁ 100ରେ ଆମେ 9 ଯୋଗ କରିବା, ଅର୍ଥାତ୍ 109 ହେଇଯିବ ଠିକ୍ ଉତ୍ତର। ଠିକ୍ ଅଛି, 109 ହେଇଯିବ ଠିକ୍ ଉତ୍ତର। ତାପରେ 29 ନମ୍ବର କହୁଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? ଦେଖ, 7 ଦ୍ୱାରା ଭାଗ କଲେ 0 ରହୁଛି, ଏଣୁ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏବଂ 5 ଦ୍ୱାରା ଭାଗ କଲେ 1 ରହୁଛି, ଭାଗଶେଷ 4। ମାନେ ଦେଖ, 5ରୁ 4 ବିଯୋଗ କଲେ କେତେ ହେଉଛି? 1। 8ରୁ 7 ବିଯୋଗ କଲେ କେତେ ହେଉଛି? 1। ଆଉ 10ରୁ 7 ବିଯୋଗ କଲେ ହେଉଛି 1। ଏଣୁ ଆମେ ପ୍ରଥମେ 5, 8 ଆଉ 10ର ଲସାଗୁ ବାହାରି କରି 1 ବିଯୋଗ କରିବା। ଠିକ୍ ଅଛି। 5, 8 ଆଉ 10, କାହିଁକି 7ର ବାହାର? 7 ଦ୍ୱାରା ସେଇ ସଂଖ୍ୟାଟି ବିଭାଜ୍ୟ ଏବଂ 5, 8 ଆଉ 10ରେ ଭାଗଶେଷ ରହିଯାଉଛି। ଏଣୁ ପ୍ରଥମେ 2 ନେବା, 5କୁ ଯିବନି, 2 ଚଉ 8, 2 ପଞ୍ଚା 10। ପୁଣି 5 ନେବା, 5 କେ 5, 4କୁ ଯିବନି, 5 କେ 5, ସମାନ କେତେ ହେଇଗଲା? 2 ପଞ୍ଚା 10, 40। କେତେ ହେଇଗଲା? 40 ହେଇଗଲା। ଏଣୁ 40ରୁ ଆମେ 1 ବିଯୋଗ କରିବା। କାହିଁକି? 5ରୁ 4 ରହୁଛି ଯେଉଁ 1 ହେଉଛି ବିଯୋଗ କଲେ। ଏଣୁ ଆମେ କ'ଣ କରିବା ଯେ 40 ବିଯୋଗ 1 କରିବା, କେତେ ହେଇଗଲା? 39। ଇଏ ବିଭାଜ୍ୟ କି 7 ଦ୍ୱାରା? ନା, 7 ଦ୍ୱାରା ବିଭାଜ୍ୟ ନୁହେଁ। ଏଣୁ 40 ଦୁଣେ କେତେ କରିବା? 80 ବିଯୋଗ 1 କରିବା, 79। ଏ ବି 7 ଦ୍ୱାରା ବିଭାଜ୍ୟ କି? ନା, ଏ ବି 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 40 ଗୁଣନ 3 କରିବା, 120। 120 ବିଯୋଗ 1 ସମାନ 100।
19। ଇଏ 7 ଦ୍ୱାରା ବିଭାଜ୍ୟ କି? ହଁ, ଏଇଟା 7 ଦ୍ୱାରା ବିଭାଜ୍ୟ। ଏଣୁ ଉତ୍ତର ହେଇଯିବ 119। ଠିକ୍ ଅଛି। କାହିଁକି ଏମିତି କଲେ? ଆମକୁ ଆମ 7 ଦ୍ୱାରା ବିଭାଜ୍ୟ ହେବ, ଶୂନ ରହିବ କହିଛି, ଏଣୁ 119 ହେଇଯିବ ତାର ଠିକ୍ ଉତ୍ତର। ତାପରେ ଦେଖନ୍ତୁ ଶେଷ ନମ୍ବର 30, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଏଇଟା ଆମେ କ'ଣ କରିବା? 1, 2, 3, 4, 5, 6, 7, 8, 9 ଆଉ 10ର ଲସାଗୁ ବାହାର କରିବ। ପିଲାମାନେ, ତୁମେ ଏଇଟା ବାହାର କରିବ, ମୁଁ ଛାଡ଼ି ଦେଉଛି। ଏବଂ ଏହାର ଉତ୍ତର ହେଇଯିବ କେତେ? 2520। ତୁମେ ବାହାର କରିକି ଦେଖିବ ଯେ ଉତ୍ତର ଠିକ୍ ଅଛି କି ନାହିଁ। ଏଇଟା ଥିଲା ଆମର ଲସାଗୁ ଆଉ ଗସାଗୁ ବିଷୟରେ 16ରୁ 30 ନମ୍ବର। ଭିଡ଼ିଓ ଦେଖିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।